ଘର ଭିତରେ ରକ୍ତାକ୍ତ କାଣ୍ଡ, ଶାଶୁକୁ ହାଣି ପକାଇଲା ବୋହୂ। ବୋହୂ ହାଣି ପକାଇ ଯାଉଥିଲା, ଶାଶୁ ତଳେ ଗଡ଼ି ହାଉଳି ଖାଉଥିଲା। ଗୁରୁତର ଅବସ୍ଥାରେ ଶାଶୁ କଟକ ବଡ଼ ମେଡିକାଲରେ। ଅଣ୍ଟାରେ ଲୁଗା ଖୋସି ଶାଶୁକୁ ପନିକିରେ ହାଣି ପକାଇଲା ବୋହୂ। ଶାଶୁ ତଳେ ଗଡ଼ି ଆର୍ତ୍ତ ଚିତ୍କାର କରୁଥିଲା, ବୋହୂ ଶାଶୁକୁ ହାଣି ପକାଉଥିଲା। ଗାଁ ଲୋକେ ଉଠି ଆସିଲା ବେଳକୁ ବୋହୂର ଉଗ୍ର ରୂପ ଦେଖି ସମସ୍ତେ ହାଉଳି ଖାଇଲେ। ଯେଉଁ ଘରେ ସ୍ନେହ ଓ ସମ୍ପର୍କର ବନ୍ଧନ ରହିବା କଥା, ସେହି ଘରେ ହଠାତ୍ ପାଲଟିଗଲା ରକ୍ତାକ୍ତ ଅପରାଧର ଘଟଣା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଥରଘାଟା ଗାଁରେ ଘଟିଛି ଏଭଳି ଏକ ଛାତିଥରା ଘଟଣା। ଅଭିଯୋଗ ଅନୁସାରେ ଅର୍ଥକୁ କେନ୍ଦ୍ର କରି ଦୀର୍ଘଦିନ ଧରି ଶାଶୁ ଓ ବୋହୂଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ପରିବାର ଭିତରେ ବାରମ୍ବାର ଝଗଡ଼ା ହେଉଥିଲା, କିନ୍ତୁ କେହି ବି ଭାବିନଥିଲେ ଯେ ଏହି ବିବାଦ ଦିନେ ଜୀବନ ନେବା ଭଳି ହିଂସାର ରୂପ ନେବ। ସୂଚନା ମୁତାବକ, ଘରେ ଶାଶୁ ଏକାକୀ ଥିବାବେଳେ ପୁଣି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ବୋହୂ ଶିବାନୀ ଉତ୍ତେଜିତ ହୋଇ ଏକ ପନିକିରେ ଶାଶୁଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଶାଶୁ ଗୁରୁତର ଆହତ ହୋଇ କଟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାର ଖବର ପାଇ ଭୋଗରାଇ ପୋଲିସ ତୁରନ୍ତ ପହଞ୍ଚି ବୋହୂ ଶିବାନୀକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ପୋଲିସ ପରିବାରର ସଦସ୍ୟ ଓ ସ୍ଥାନୀୟ ଲୋକଙ୍କର ବୟାନ ରେକର୍ଡ କରିଥିବା ବେଳେ ଘଟଣା ପଛରେ ଅର୍ଥ ବିବାଦ ଥିବା ସୂଚନା ମିଳିଛି। ଏନେଇ ତଦନ୍ତ ଚାଲୁ ରହିଥିବା ବେଳେ ଏହି ଘଟଣା ପରେ ସମଗ୍ର ପଥରଘାଟା ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ, ଟଙ୍କା ପାଇଁ କ'ଣ ସମ୍ପର୍କ ଏତେ ଦୁର୍ବଳ ହୋଇଗଲା ଯେ ଶାଶୁଙ୍କ ଉପରେ ପ୍ରାଣଘାତୀ ଆକ୍ରମଣ କରିବାକୁ ବି ପଛାଇଲା ନାହିଁ ବୋହୂ? ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ଅର୍ଥ ଲୋଭରେ ଆକ୍ରମଣ ହୋଇଥିବା କଥା ପ୍ରାରମ୍ଭିକ ଅଭିଯୋଗ ଆଧାରିତ। ଏହା ପ୍ରକୃତ କାରଣ ଏବଂ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report.